ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ରାତି 10ଟା। ତ ଆପଣମାନେ ତ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣିପାରୁଥିବେ କ'ଣ ସାଉଣ୍ଡ ଆସୁଛି। ତ ଆକ୍ଚୁଆଲି ଆମ ସାହିରେ
ଭାଇ, ବିଗ୍ ଫ୍ୟାନ୍ ଭାଇ, ଭାଇ, ବିଗ୍ ଫ୍ୟାନ୍ ଭାଇ। ଆମେ ତ ନଥିଲେ କିଛି ହବନି, ଆମକୁ ଟିକେ ବ୍ଲଗକୁ ନିଅ।
ହଁ, ତ ମୁଁ ଏବେ ଯାଉଛି ରାମଲୀଳା ଟିକେ ଦେଖିକି ଆସିବି। ଆକ୍ଚୁଆଲି 10ଟା ରାତି ହେଲାଣି, ଆମ ଘର ଲୋକ କେହି ଗଲେନି। ତ ମୁଁ ରାତି 10ଟାରେ, କାହିଁକିନା ରାତି ସାରା ସେ ରାମଲୀଳା ଚାଲୁ ସେଠି, ରାତି ସାରା ଏଇଠି ଲୋକ ଦେଖିବେ। ତ ଚାଲନ୍ତୁ ଯିବା। ମୁଁ ବି ଏପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଯିବାକୁ ନାହିଁ ଦେଖିବାକୁ, ମାନେ ନିଜ ସାହିରେ ହେଇକି ମୁଁ ବି ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ ଯେ କ'ଣ କେମିତି ସବୁ ସେଟଅପ୍ ହେଇଛି। ଆଉ କାହିଁକିନା ଆପଣମାନେ ତ ଜାଣିଥିବେ, ଘର ପାଖ ଲୋକ ସବୁବେଳେ ବସ୍ ଫେଲ୍ ହିଁ ହେଇଥାନ୍ତି। ତ ଚାଲନ୍ତୁ ଯିବା, ଟିକେ ଦେଖିବା। ଏ ଭାଇମାନେ ସବୁ ଆସିକି ଏଇଠି ଛିଡ଼ା ହେଇଛନ୍ତି। ତ ମୁଁ ବ୍ଲଗ୍ କଲା ସମୟରେ ଆସିକି ଭାଇ ପହଞ୍ଚିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଦୋକାନ ବଜାର, କେତେ ଲୋକ ହେଇଛନ୍ତି, କେମିତି ରାମଲୀଳା ହେଉଛି। ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ବୋଲି ମୁଁ ଶୁଣୁଥିଲି, କାହିଁକି ରାତି ସାରା ଚାଲିବ ନା। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି, ଏବେ ଷ୍ଟାର୍ଟ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଏବେ ଯିବା, ଆଉ ବ୍ଲଗ୍ଟାକୁ ଲେଟ୍ କରିବାନି। ତ ଚାଲନ୍ତୁ ଆଗ ଯିବା।
ପୁରା ଏନ୍ଜୟମେଣ୍ଟ ଭାଇ।
ତ ଆକ୍ଚୁଆଲି ମା ପୁଅ ଦୁଇ ଜଣ ଘରେ ଶୋଇଛନ୍ତି, ମା ପୁଅ ଆସିଲେନି, ମୁଁ ଏକୁଟିଆ ହିଁ ଯାଉଛି। ଆଉ ତ ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ ଯିବା ଦେଖିବା କ'ଣ ସେଇଠି ଚାଲିଛି କ'ଣ ନାହିଁ। ଆଉ ଏତେ ରାତି ତ ହେଲାଣି, ରାତି ସାରା ବି ଅନିଦ୍ରା କି ଦେଖି ହେବନି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ଜଷ୍ଟ ଖାଲି ଟିକେ ନାକୁ ଦେଖିକି ବୁଲେଇ ପଳେଇ, ମୁଁ ସନ୍ଧ୍ୟାବେଳକୁ ଯିବାକୁ ନାହିଁ ନା, ବାସ୍ ଖାଲି ଯାଇ ଦେଖିକି ପଳେଇ ଆସିବି। ଆଉ ମାନେ କ'ଣ କହିଲେ, ସାହିରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯାହା ବି ହଉନା କାହିଁକି, ଗୋଟେ ଖୁସି ଲାଗେ ଦେଖିବାକୁ ସେଇଟା। ତ ଏଇଆ ହେଉଛି କଥା। ଆଉ ତ ଚାଲନ୍ତୁ ଯିବା ଦେଖିବା। ଏଠି ଯାହା ଯେମିତି ଲୋକ ସବୁ ଚେୟାର ଫେୟାର ପଡ଼ିକି ଏଠି ଲୋକ ସବୁ ବସୁଛନ୍ତି, ସାଇଡ଼ରେ ଲୋକ ସବୁ ଛିଡ଼ା ହେଇଛନ୍ତି। ଏଠି ରାମ, ଲକ୍ଷ୍ମଣ, ସୀତା। ଆଉ ସାଉଣ୍ଡ ପ୍ରବଳ ଜୋର ହଉଛି। ହନୁମାନ ଆମର ଛିଡ଼ା ହେଇଛନ୍ତି। ଏଇଟା ତାଙ୍କର ଇଏ ରୁମଟା। ଆଉ ଏଇଟା ହନୁମାନ ଦେଖିପାରୁଥିବେ।
ମହାଦେବ ଶିବଙ୍କ କୃପାରୁ ହୋଇଛ ଯେ ଅମର ଏଇ ଜଗତରେ। ଏଇ ଶିବ ଦୈତ୍ୟ ଶୁଣୁଥିଲେ ହସ୍ତରେ ମୋହର। ଦେବ ଦାନବ ମାନବ। ରାମ ରାମ ରାମ, ସେ ରାମ ଅଟେ ଚିର ସତ୍ୟ ମୋର।
ଠିକ କଥା କହିଛୁ ପୁତୁରା।
ଆଚ୍ଛା।
ସେ ରାମକୁ ବଧ କରି ତାର ଉତ୍ତପ୍ତ ରକ୍ତ ଟିକେ ମୋତେ ଦବୁ।
ତମେ ଠିକ କହିଛ କାକା।
14 ବର୍ଷ ବନରେ ବୁଲି ବୁଲି କେତେ ଫଳମୂଳ ଖାଇଛି। ସାନଞ୍ଜ ଲକ୍ଷ୍ମଣ।
ଆଚ୍ଛା।
ତାର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ତାକୁ ତୁ ଯଦି ଆଣି ହେଇ ହେଇ।
ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
କଲ୍ୟାଣ ରାଜା।
ତା ତ ସଙ୍ଗେ ସଙ୍ଗେ ମୋର ମଧ୍ୟ।
କଲ୍ୟାଣ।
କୁହନ୍ତୁ ଦେବର୍ଷି, ଆଜି କିମ୍ବା ଆଗମନ ଏ ମଧୁପୁରେ ମୋର?
ନାରାୟଣ ନାରାୟଣ ନାରାୟଣ। ରାଜା, ଦେଖି ନାହିଁ ଦେବର୍ଷି ନାରଦ ବହୁତ ଦିନ ହେଲା।
ଦେଖିଥିବ।
ତୋର ଏ ମଧୁପୁର ଘଣ୍ଟକଟା କୁଶଳ କି ଅକୁଶଳ?
ଦେବର୍ଷି, କେବଳ ଚଳି ଉଠେ ପ୍ରତିଶୋଧର ବନ୍ଧୁ।
କିନ୍ତୁ ରାଜା, କିଏ ଶିକ୍ଷା ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବାସୁଦେବ ଦେହରେ।
ଏଇ ଦେବର୍ଷି।
ଆଉ ସବୁରି ମୂଳରେ ତ ତୋହରି କାକା।
ଦେବର୍ଷି।
କଳା ନାରାୟଣ।
ସତ୍ୟ କାକା।
ବିଲକୁଲ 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 ସତ୍ୟ ଭୂତରା।
ମୂର୍ଖ। ଏ କଥାଟା ଆଗରୁ ଯଦି ଜାଣିଥିଲ ମୋ ଆଗରେ, ତାହେଲେ ତୁମେ ନ କହିଥିଲ କାହିଁକି? କାକା।
ଗାଈକୁ ମାରିଲା ପରି ମାରୁଛି। ମଧୁ ରାଜ ସିଂହାସନ ଚଢ଼ାଇ ନାହିଁ, ମତେ ଚାକଟ ପରି କରିଦେଉଛି। ଆଜି ପର୍ଯ୍ୟନ୍ତ ବାହା କରିଦେଲା, ଆଜି ପର୍ଯ୍ୟନ୍ତ ଯୋଉ ଅବସ୍ଥା କରିଛି, ଆଉ ସହି ହବନି ପୁଅ, ଆଉ ସହି ହବନି ତୋର ଯେ ଅତ୍ୟାଚାର। ଆଜି କୋଉଠି ନା କୋଉଠି ହେଲେ ବାହା ହେବି, ବାଡୁଅ ହବାଟା ନିଶ୍ଚିତ। ଅଖା ଥଉଥବ।
ମୋ ମନ ଖାଲି ନାଚି ଉଠୁଛି। ସତରେ ଯେ କେତେ ସୁନ୍ଦର ଏ ବନଲତା, ଅତି।
ଏସବୁକୁ ଦେଖି ସାରିଲା ପରେ ମୋ ମନ ଖାଲି ନାଚି ଉଠୁଛି ଯେ ମା। ସ୍ନାନ ସାରିଦେବା, ଚାଲ ନା। ସୀତାର ସର୍ବୋନ୍ନତ ରକ୍ଷା କରି ଗତି। ହଁ।
ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ। ଶ୍ରୀରାମଙ୍କୁ ଭୟ କରି ରାଜା ମହାରାଜା ସର୍ବେ କରୁଛନ୍ତି ନାସ୍ତି। ସେ ଲୋକ ଲଗେଇଲେ ବି ହବନି, ମୁଁ ନିଜେ କରିବାକୁ ପଡ଼ିବ। ଏ ନାତିଆ, ଖାଲି ତୋରି ଯୋଗୁଁ ମୁଁ ଖାଲି କଷ୍ଟ ପାଉଛି।
ସଂଗ୍ରାମ, କୋଉଠି ଅଛୁ ଧନ? ଫେରିଆ ମୋ ପାଖକୁ ଫେରିଆ। ତତେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ରେ ଧନ।
ଏଇଠି ସବୁ ଦୋକାନ ଏମିତି ପଡ଼ିଛି। ଏଇ ଭ୍ୟାନରେ ସେ ଆସୁଛନ୍ତି। କେତେ ଲୋକ ହେଲେଣି ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିଲେ ରାମାୟଣଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆକ୍ଚୁଆଲି ତାଙ୍କୁ ଡକା ହେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଶରଣକୁଳରୁ, ମାନେ ଲଡ଼ୁବାବା ଯାତ୍ରା ପେଣ୍ଡାଲ ଏଇଟା। ସେଥିରେ ବି ଆପଣ ନମ୍ବର ବି ଦେଖିପାରୁଥିବେ। ଯଦି ଆପଣମାନେ ବି ଡାକିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ସେ ନମ୍ବର ଦେଖିକି କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ସେଇ ନମ୍ବରଟା ବି ଶୋ କରିଦେଇଛି। ତ ମୁଁ ଏତେ ସମୟ ତ ଆଉ ରହିପାରିବିନି। ମା ପୁଅ ଦୁଇ ଜଣ ଘରେ ମୋତେ ଫୋନ୍ ବି ବାରମ୍ବାର କଲେଣି। ତ ସେଥିପାଇଁ ମୁଁ ଏବେ ଘରକୁ ଯାଉଛି ଏଠି। ବାସ୍, ସକାଳ ଯାଏଁ ମୁଁ ତ ରହିପାରିବିନି ନା। ତ ମୁଁ ଏବେ ଯାଉଛି, ଅଧାରୁ ହିଁ ବାସ୍ ପଳେଇ ଆସିଲି। ଯେତିକି ବି ଦେଖିଲି ବହୁତ ଭଲ ଲାଗିଲା। ତ ଆପଣ ବି ଯଦି କଣ୍ଟାକ୍ଟ କରି ଡାକିବାକୁ ଚାହୁଁଥିବେ, ତାହେଲେ ନିହାତି ଭାବେ ତାଙ୍କୁ ଡାକିବେ। ତ ମୁଁ ଯାଉଛି, ରାତି 11ଟା ପ୍ଲସ୍ ହେଇଗଲାଣି। ମା ପୁଅ ଦୁଇଟା କ'ଣ ନେଇଥିବେ ମୋତେ। ତ ଆପଣଙ୍କୁ ମୋ ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେଉଁଠୁ ଆପଣ ମୋ ବ୍ଲଗ୍ ଟିକେ ଦେଖୁଛନ୍ତି, ସେଇଟା ବି କମେଣ୍ଟ କରି ରହିବେ। ତ ମୁଁ ଏବେ ରହିଲି, ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।